ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ଜାଣିବା ଉଚିତ, ପ୍ରତ୍ୟେକ ପ୍ରୋବ୍ଲେମ ପଛରେ କିଛି ନା କିଛି ରିଜନ ଲୁଚି ରହିଥାଏ। ଯେତେବେଳେ ଆମେ ସେ ରିଜନକୁ ଫାଇଣ୍ଡ ଆଉଟ୍ କରିଦିଏ, ସେ ପ୍ରୋବ୍ଲେମର ସଲ୍ୟୁସନ ଲଜିକାଲି ବା ସାଇକୋଲୋଜିକାଲି ଇଜିଲି ପାଇଯାଏ। ମୁଁ ମୋ ଲାଇଫରେ ବହୁତ କିଛି ପ୍ରୋବ୍ଲେମ୍ସ ଏମିତି ସଲ୍ଭ କରିଛି। ମୋ ଭିଡ଼ିଓରେ ମୁଁ ଯାହା ସବୁ ଆପଣଙ୍କ ସହ ସେୟାର କରେ, ସେ ସବୁ ପ୍ରଥମେ ମୋ ନିଜ ଉପରେ ଆପ୍ଲାଏ କରେ। ମୋ ଲାଇଫରେ ଯେଉଁ ଜିନିଷ ମୋତେ 100% ରେଜଲ୍ଟ ଦେଇଛି, ସେ କଥା ମୋ ଭିଡ଼ିଓରେ ମୁଁ ଆପଣଙ୍କ ସହ ସେୟାର କରିଥାଏ। ପ୍ରତ୍ୟେକ ସାଇକୋଲୋଜିକାଲ ଟ୍ରିକ୍ ପଛରେ ଗୋଟେ ଗୋଟେ ସାଇନ୍ସ ଲୁଚି ରହିଥାଏ ଓ ଏହା 100% ପ୍ରୁଫ୍ ହୋଇଥାଏ। ଆପଣ ଏହାକୁ ଯେକୌଣସି ଜାଗାରେ ଆପ୍ଲାଏ କରିପାରିବେ ଆଉ ମଧ୍ୟ ଏହାର ରେଜଲ୍ଟ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆପଣ ମୋ ଭିଡ଼ିଓରେ ଥିବା କିଛି ବି ସାଇକୋଲୋଜିକାଲ ଟ୍ରିକ୍ ନିଜ ଉପରେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ତୁରନ୍ତ ରେଜଲ୍ଟ ଦେଖିବାକୁ ମିଳିବ। ମୁଁ କନଫିଡେନ୍ସର ସହିତ ଏଇଥିପାଇଁ କହୁଛି, କାହିଁକି ନା ମୁଁ ପ୍ରଥମେ ନିଜେ ଆପ୍ଲାଏ କରି ଦେଖିସାରିଛି। ଯେଉଁ ଜିନିଷ ମୋ ପାଇଁ 100% ୱାର୍କ କରିଥାଏ, ସେଇଟା ମୁଁ ଆପଣଙ୍କ ସହ ସେୟାର କରିଥାଏ। ସାଇକୋଲୋଜିକାଲ ଟ୍ରିକ୍ ନମ୍ବର 1। ଏ ଟ୍ରିକ୍ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ। ଆପଣ ଯଦି ରିଲେସନସିପରେ ଥାଆନ୍ତି, ଦୁଇ ଜଣଙ୍କ ଭିତରେ ଛୋଟ ଛୋଟ ଝଗଡ଼ା ହେବାଟା ସାଧାରଣ କଥା। କିନ୍ତୁ ବେଳେବେଳେ ଯୁକ୍ତିତର୍କ ହୋଇ ଆପଣଙ୍କ ରିଲେସନ ନଷ୍ଟ ହୋଇଯାଏ। ଆପଣ ଯଦି ଚାହାନ୍ତି ଆପଣଙ୍କ ସମ୍ପର୍କ ପୂର୍ବ ପରି ରହୁ ଓ ଦୁଇ ଜଣଙ୍କ ଭିତରେ ଆର୍ଗୁମେଣ୍ଟ ନ ବଢୁ, ଏ ସାଇକୋଲୋଜିକାଲ ଟ୍ରିକ୍ ଆପଣଙ୍କୁ ବହୁତ ହେଲ୍ପ କରିବ, ଯାହାଫଳରେ ଆପଣ ନିଜ ରିଲେସନକୁ ରକ୍ଷା କରିବା ସହିତ ତାଙ୍କ ଭଲ ପାଇବା ଅଧିକ ବଢ଼ାଇ ପାରିବେ। ଆପଣଙ୍କୁ ମନେ ରଖିବାକୁ ହେବ, ଯେତେବେଳେ ପାର୍ଟନରଙ୍କ ସହ ଆପଣଙ୍କ ଝଗଡ଼ା ଆରମ୍ଭ ହୁଏ, କେବେ ବି ତାଙ୍କ ସାମ୍ନାସାମ୍ନି ଠିଆ ହୁଅନ୍ତୁନି, ନଚେତ୍ ଆପଣଙ୍କ ଆର୍ଗୁମେଣ୍ଟ କମ୍ ହେବା ବଦଳରେ ଆହୁରି ବଢ଼ିଯିବ। ଏମିତି ସିଚୁଏସନରେ ଭୁଲରେ ବି ତାଙ୍କ ସହ ଆଇ କଣ୍ଟାକ୍ଟ କରନ୍ତୁନି। ସବୁଠୁ ଭଲ ହେବ ଆପଣ ତାଙ୍କ ପାଖରେ ଯାଇ ବସିଯାଆନ୍ତୁ କିମ୍ବା କିଛି ଏମିତି ଜାଗାରେ ଯାଇ ବସି ପଡ଼ନ୍ତୁ, ଯେଉଁଠି ଆପଣଙ୍କ ଚେହେରା ସେ ଦେଖିପାରିବେନି। ଏମିତି କରିବା ଦ୍ୱାରା ସାମ୍ନାବାଲା ମଣିଷର ରାଗ ଅଟୋମେଟିକାଲି କମିଯିବ। ଏହା ସହିତ ଦୁଇ ଜଣଙ୍କ ଆର୍ଗୁମେଣ୍ଟ ଷ୍ଟପ୍ ହୋଇଯିବ। ରାଗ କମିଗଲା ପରେ ଆପଣ ତାଙ୍କୁ କେତେ ଭଲ ପାଆନ୍ତି ଓ ତାଙ୍କ ସହ ଯୁକ୍ତି ନ କରିବା ପାଇଁ କ'ଣ ସବୁ ଟ୍ରିକ୍ ଆପ୍ଲାଏ କରୁଛନ୍ତି, ସେ ବୁଝିପାରିବେ ଓ ଆପଣଙ୍କ ପ୍ରତି ତାଙ୍କ ଭଲ ପାଇବା ଅଧିକ ବଢ଼ିଯିବ। ଆପଣ ଏ ସାଇକୋଲୋଜିକାଲ ଟ୍ରିକ୍ ୟୁଜ୍ କରି ନିଜ ସମ୍ପର୍କକୁ ଇଜିଲି ରକ୍ଷା କରିପାରିବେ। ସାଇକୋଲୋଜିକାଲ ଟ୍ରିକ୍ ନମ୍ବର 2। ପ୍ରତ୍ୟେକ ରିଲେସନସିପରେ ଝଗଡ଼ା ହେବାଟା ସ୍ୱାଭାବିକ, କିନ୍ତୁ ବେଳେବେଳେ କିଛି ଝଗଡ଼ା ଏମିତି ରୂପ ନେଇଯାଏ ଯେ ଶେଷରେ ଆପଣଙ୍କୁ ପସ୍ତେଇବାକୁ ପଡ଼େ। କ'ଣ କଲେ ଝଗଡ଼ା ହେବା ପରେ ବି ଆପଣ ନିଜ ରିଲେସନକୁ ପୂର୍ବ ପରି ରଖିପାରିବେ? ଆପଣଙ୍କର ଯାହା ସହ ଝଗଡ଼ା ହୋଇଛି, ତାଙ୍କ ପାଖକୁ ଯାଆନ୍ତୁ ଓ ତାଙ୍କୁ ସ୍ନେହର ସହିତ କୁହନ୍ତୁ, "ମୋର ତୁମ ହେଲ୍ପ ଦରକାର।" ମୁଁ ଜାଣେ, ଏ କଥା ଶୁଣିବାକୁ ଅବଶ୍ୟ ଆପଣଙ୍କୁ ଟିକେ ଅଜୀବ ଲାଗିପାରେ, କିନ୍ତୁ ଏ କଥା ବହୁତ ଇଫେକ୍ଟିଭ। ଆପଣଙ୍କୁ ଏ କଥାର ରେଜଲ୍ଟ 100% ମିଳିଯିବ। ଆପଣ ସାମ୍ନାବାଲାକୁ ହେଲ୍ପ ପାଇଁ ଯେମିତି ରିକ୍ୱେଷ୍ଟ କରିବେ, ସେ ମଣିଷ ବିନା କିଛି ଭାବି ଆପଣଙ୍କ ରିକ୍ୱେଷ୍ଟ ଆକ୍ସେପ୍ଟ କରିବ। ସାମ୍ନାବାଲା ଅଟୋମେଟିକ ବୁଝିପାରିବ, ଯାହା ସବୁ ଘଟିଛି ତା ପାଇଁ ଆପଣ ଅନୁତପ୍ତ। ସେ ଭାବିବ ଆପଣ ତାଙ୍କ ସମ୍ମାନ କରନ୍ତି, ତାଙ୍କ ଭ୍ୟାଲୁ ଆପଣ ଜାଣିଛନ୍ତି ବୋଲି ତାଙ୍କୁ ହେଲ୍ପ ମାଗୁଛନ୍ତି। ଆପଣ ତାଙ୍କୁ ରାଗିକି ଯାହା ସବୁ କହିଛନ୍ତି, ସେଇଟା କେବଳ ମୁହଁରେ କହିଛନ୍ତି, କିନ୍ତୁ ସିରିୟସରେ କିଛି କହିନାହାନ୍ତି। ଆପଣଙ୍କ ହେଲ୍ପ ମାଗିବା କଥା ଶୁଣି ସେ ବହୁତ ଖୁସି ହେବା ସହିତ ଆପଣଙ୍କୁ ବି କ୍ଷମା କରିଦେବେ। ବିନା କିଛି ପରିଶ୍ରମରେ ଆପଣ ନିଜ ସମ୍ପର୍କକୁ ପୂର୍ବ ପରି ଷ୍ଟ୍ରଙ୍ଗ କରିପାରିବେ। ତା ମାନେ ନୁହେଁ ଯେ କେବଳ ଝଗଡ଼ା ହେଲେ ଆପଣ ଏ ଟ୍ରିକ୍ ୟୁଜ୍ କରିବେ। ଆପଣ ଏ ଟ୍ରିକ୍ ନିଜ ନର୍ମାଲ ରିଲେସନସିପରେ ବି ୟୁଜ୍ କରିପାରନ୍ତି। ଏହାଦ୍ୱାରା ଆପଣଙ୍କ ସମ୍ପର୍କ ପୂର୍ବଠାରୁ ଅଧିକ ମଜବୁତ ହେବ।